ଆଜି ମୁଁ ଆପଣମାନଙ୍କୁ ସେ ଗୁଡ୍ ନ୍ୟୁଜ୍ ଜଣେଇବି। ଚୋର ଧରା ପଡ଼ିଛନ୍ତି କ୍ୟାମେରା ଆଗରେ, ପୁରା ଚୋର ଧରା ପଡ଼ିଛି।
କ'ଣ ପାଇଁ?
ସିକ୍ରେଟ୍ ଅଛି। ଦେଖନ୍ତୁ ଆମ ମିଟୁ, ଆପଣମାନେ ତ ଆମ ମିଟୁ କେବେ ଦେଖିନଥିବେ। 500K subscriber ହେଇଯାଇଛନ୍ତି। ଆପଣମାନଙ୍କର ଭଲ ପାଇବାରୁ ଏସବୁ ସମ୍ଭବ ହେଇଛି। ସେଇଭଳି ଭଲ ପାଇବା ଦିଅନ୍ତୁ। Hello friends, Jay Jagannath. Welcome to my YouTube channel Sabita Mohanty. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ସାଙ୍ଗମାନେ, ଆଜିର ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନେ ଲାଷ୍ଟ ଯାଏ ରହିକି ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ସାଙ୍ଗମାନେ, ଆପଣମାନଙ୍କୁ କହିଥିଲି ମୁଁ ଗୋଟେ ଗୁଡ଼୍ ନ୍ୟୁଜ୍ ଦେବି, ତ ଆଜି ମୁଁ ଆପଣମାନଙ୍କୁ ସେ ଗୁଡ଼୍ ନ୍ୟୁଜ୍ ଜଣେଇବି। ତ ଆପଣମାନେ ଭିଡ଼ିଓରେ ଲାଷ୍ଟ ଯାଏ ରହିକି ଦେଖନ୍ତୁ କ'ଣ ସେ ଗୁଡ଼୍ ନ୍ୟୁଜ୍, ଆପଣମାନଙ୍କୁ କହୁଛି ପରେ। ତ ସାଙ୍ଗମାନେ, ସକାଳୁ ସକାଳୁ ଠାକୁର ପୂଜା ସାରିକି ଜଳଖିଆ ଖାଇଦେଇକି ଏବେ ଲାଗି ପଡ଼ିଛି ରୋଷେଇ କାମରେ। ଆଜି ମୁଁ ଘରେ ସମସ୍ତଙ୍କୁ ଟ୍ରିପ୍ ଦେଉଛି ଗୁଡ଼୍ ନ୍ୟୁଜ୍ ପାଇଁ। ଆପଣମାନଙ୍କୁ ତ କହିନି, ଆପଣମାନେ ଭିଡ଼ିଓ ରୁହନ୍ତୁ, ଆପଣମାନଙ୍କୁ କହିବି। ଆପଣମାନେ ବି ପୁରାପୁରି ଖୁସି ହେଇଯିବେ ଗୁଡ଼୍ ନ୍ୟୁଜ୍ ଶୁଣିକି। ସେଇଭଳି କିଛି ଗୁଡ଼୍ ନ୍ୟୁଜ୍ ଅଛି। ତ ସାଙ୍ଗମାନେ, ଆଜି ଯେହେତୁ ଘରେ ମୁଁ ଟ୍ରିପ୍ ଦେଉଛି, ଚଞ୍ଚଳ ଯାଉଛି ରୋଷେଇ କାମଟିକୁ ସାରିଦେବି। ଆଜି ସବୁ ପ୍ରିପାରେସନ୍ ମୁଁ କରିବି। ସାଙ୍ଗମାନେ ଦେଖନ୍ତୁ, ମାଛ ତ ଏବେ ଭାଜିବି, ସେଥିପାଇଁ ବାପାଙ୍କୁ କହିକି ନେଇ ଆସି ପୁରା ପଣା ମାଛ ଆଉ ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଏଠି ବି କଡ଼େଇରେ ତେଲ ପକାଇ ଦେଇଛି, ଗରମ ହେଇ ଆସିଲାଣି। ତ ଯାଉଛି ଏବେ ମାଛ ଭାଜିବି। ଲା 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 ଲା। ଆଜି ମୁଁ ଭାରି ଖୁସି ଅଛି ସାଙ୍ଗମାନେ। ଯିବା ଏବେ ମାଛ ଭାଜିବା। Ton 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 ନା। ମାନେ ମାଛ ମାନେ ଖୁସିରେ ହସି ହସିକି କଟକଟ ମଟପଟ ସାଉଣ୍ଡ କରୁଛନ୍ତି, ଆଉ ମୁଁ ମୋର ନାଗିନ ସାଉଣ୍ଡ କରିକି ମାଛ ସବୁ ଭାଜି ନେବି। ଆଉ ଦୁଇ ପ୍ରକାର ମାଛ ଆଜି ଆସିଛି ଘରକୁ। ଗୋଟେ ପଣା ମାଛ, ଯେଉଁଟାକୁ ଏବେ ମୁଁ ରୋଷେଇ କରୁଛି, ଆଉ ବାକି ଆସିଛି ଶିଲା ମାଛ, ଛୋଟ ଶିଲା ମାଛ ଆସିଛି, ତାକୁ ବି ରୋଷେଇ କରିବି। ତ ଫଟାଫଟ ରୋଷେଇ ସାରିବା, ତାପରେ ଦ୍ୱିପହର ମଧ୍ୟାହ୍ନ ଭୋଜନ କରିବା। ସାନ ମ୍ୟାଡ଼ାମ୍ ସେପଟ ସାଇଡ଼୍ରେ ଅନେଇଛନ୍ତି ମୋତେ ଛିଡ଼ା ହେଇକି, ପୁରା ବ୍ଲାକ୍। ସାନ ମ୍ୟାଡ଼ାମ୍, କମ୍ କମ୍ ଆସ। କି ପୋଜ୍ ସାନ ମ୍ୟାଡ଼ାମ୍! କିଛି ଗୋଟେ ଖାଇଛନ୍ତି। ହଁ, ମୁଁ ଯାହା ମାର୍କ କରୁଛି, ସେ କିଛି ଖାଇଛନ୍ତି, ସେଥିପାଇଁ ପାଟି ପାଖରେ ହାତ ଦେଇ ଦେଇଛନ୍ତି, କାଳେ ମୁଁ ଜାଣି ନ ପାରିବି। ଠିକ୍ ନା? ଠିକ୍ ନା? କାମ ସାରି ସାରିଛ? ହଁ, କିଛି ତମେ ଖାଇସାରିଛ, ସେଥିପାଇଁ ପାଟିରେ ହାତ ଦେଇ ଦେଇଥିଲ। ଆଉ ଯେମିତି ମୁଁ ଆସିଲି, ମାନେ ସାଙ୍ଗେ ସାଙ୍ଗେ ଖାଇସାରିକି ପାଟିରୁ ହାତ କାଢ଼ିଲ। ହଁ, ତମେ କାହିଁକି ମାନୁନ? ଫ୍ରିଜ୍ ଭିତରେ ମିଠା ଥିଲା, ଦିଲପସନ୍ଦ ଥିଲା, ତା ଭିତରୁ କିଛି ତମେ ଖାଇଛ? ସତ କୁହ। ମାଛ ରାଣ, ସତ କୁହ, ଖାଇଛ ଯଦି ସତ କୁହ। ସାନ ମ୍ୟାଡ଼ାମ ମାନିବେନି, ଏଟା ମୁଁ ଜାଣିଛି ପରା।
Oh, really?
ମୋ ମାଛଟା କାନ୍ଦିଲେଣି ସେଠି, ମୁଁ ଯାଉଛି ତାଙ୍କ କଥା ଟିକେ ବୁଝେ। ଏଇ ସାନ ମ୍ୟାଡ଼ାମ, ଏଇ ଏଇ ଚୋର ଧରା ପଡ଼ିଛନ୍ତି କ୍ୟାମେରା ଆଗରେ, ପୁରା ଚୋର ଧରା ପଡ଼ିଛି। କ'ଣ ଖାଉଛ? ହାତ ଦେଖାଅ। ଦେଖିଲେ ନା ସାଙ୍ଗମାନେ, ଦିଲ ପସନ୍ଦ। ମୁଁ ଠିକ୍ ଡାଉଟ୍ କରିଥିଲି, ଫ୍ରିଜରେ ଦିଲ ପସନ୍ଦ ଅଛି, ମିଠା ଅଛି, ସେ କିଛି ଖାଇବ। ଚୋର ଲୁଚିବା ପାଇଁ ପୋଲିସକୁ କ'ଣ ଦିଏ? ଲାଞ୍ଚ। ତମେ ବି ମୋତେ ଲାଞ୍ଚ ଦିଅ। ଲାଞ୍ଚ ପାଇଗଲି ମୋ ମୁହଁ ପୁରାପୁରି।
Oh, really?
ମିଟୁ ପକେଇଲାଣି। ଯାଅ ଯାଅ, ମିଟୁକୁ ବି ଲାଞ୍ଚ ଦେବ। ଜାଣିଥିଲିନି। ସାଙ୍ଗମାନେ, ଏଠି ମୋର ମାଛ ଭଜା ଚାଲିଛି ଆଉ ସାନ ମ୍ୟାଡ଼ାମ ଏଠି ତାଙ୍କର ମସଲା ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ଦି ଭଉଣୀଙ୍କର ରୋଷେଇ କାମ ଚାଲିଛି। କି କଥା କହୁଛନ୍ତି, ଏବେ ଧର ତୁ କର। ମସଲା ଟିକେ ବନେଇକି ଦେଲେ ସେଥିରେ ଏମିତି କହୁଛନ୍ତି।
ଦେଇର ଏବେ ତରକାରୀ ରୋଷେଇ କରିବା ଷ୍ଟାର୍ଟ ହେଇଗଲା।
ମାଛ ତରକାରୀ ରୋଷେଇ ଚାଲିଛି ଏବେ।
କି ମାଛ?
ତରକାରୀ ବନା ହଉଛି ପଣା ମାଛ। ଆଉ ଗୋଟେ ମା ବନେଇକି ଦେଇ ଦେଇଛି, ସେଟା ରୋଷେଇ ଏବେ ହେଇନାହିଁ। ଏଇ ଶିଳା ମାଛ।
ମସଲା କରିବା ଚାଲିଛି।
ଶିଳା ମାଛ ଏଠି ମା ବନେଇକି ଦେଇ ଦେଇଛନ୍ତି, ଏଟା ରୋଷେଇ ହବ ପଣା ମାଛ ହେଇସାରିଲା ପରେ।
ଆଜି ଗୋଟେ ଦେଇ ଟ୍ରିପ୍ ଦଉଛି। କ'ଣ ପାଇଁ?
ସିକ୍ରେଟ୍ ଅଛି।
କିଛି କହୁନାହିଁ ଆଉ।
ପଛରେ କଣ କହିଲ? କହିକି ଚୁପ୍ ହେଇକି ରହୁଛନ୍ତି।
ଖାଇନଥିଲି।
ଏଇ ୱାର୍ଡ କହି କହିକି ତ ସେ ଫେମସ୍।
ମୁଁ ତ କଣ୍ଟା ଖାଏ।
ମା କଣ୍ଟା ମାଛ ଖାଇବା ପାଇଁ ଭଲ ପାଆନ୍ତି, ଆଉ ଚିକେନ ବି କଣ୍ଟା ପିସ୍ ଖାଇବା ପାଇଁ ଭଲ ପାଆନ୍ତି। ତ ସମସ୍ତେ ଏଠି ବସିଯାଇଛୁ ଦ୍ୱିପହର ଖାଇବା ପାଇଁ। ଯିବା ଆମେ ଖାଇଦେବା।
ମିଟୁ, ମାଛ ଖାଉଛୁ? ବୁଢ଼ୀମା, ମାଛ ତରକାରୀ କୋଉ ଭଳିଆ ହେଇଛି? ସବୁ କହିଲେ ଭଲ, କିନ୍ତୁ ବୁଢ଼ୀ ମାଟି କହୁଛି ଯାହା ହେଇଛି ହେଇଛି। ଏଟା କ'ଣ ଭଲ ହେଇଛି ନା ଖରାପ ହେଇଛି? ଭଲ ହେଇଛି। ମୁଁ ଯେମିତି ହଉ ବା ଭଲ ହେଇଛି ବୋଲି ଶୁଣିମି ନା କ'ଣ ସାନ ମ୍ୟାଡ଼ାମ? ତ ଆଜି ଦ୍ୱିପହର ଖାଇବାରେ, ହଁ, ନହେଲେ ଭାତ ହଜମ ହବ ନା।
ଭାତ ହଜମ ହବନି।
ଦ୍ୱିପହର ଖାଇବାରେ ଭାତ, ମାଛ ତରକାରୀ, ଏଟା ହେଲା ଖଟା ମିଠା ଦେଇକି ଶିଳା ମାଛ ରୋଷେଇ ହେଇଛି, ଆଉ ବୁନ୍ଦି ରାଇତା, ଏସବୁ ଲଗେଇକି ଆଜି ଖାଇବା ଚାଲିଛି ଆମମାନଙ୍କର।
ପଣା ମାଛଟା କୋଉଠୁ ପଳେଇଲା?
ଗୁଡ୍ ଇଭିନିଂ ସାଙ୍ଗମାନେ। ସନ୍ଧ୍ୟାବେଳ ଟାଇମ୍ରେ ଆମେ ତିନି ଜଣ ଆସି ପହଞ୍ଚାଇଛୁ ରୋଷେଇ ଘରେ। ସାନ ମ୍ୟାଡ଼ାମ ମିଟୁକୁ ଧରିଛନ୍ତି, ଆଉ ମିଟୁ ତାର ଜମ୍ପ କରିକି କେମିତି ମୋ ପାଖକୁ ଆସିବ ସେଇ କଥା ମିଟୁ ଚିନ୍ତା କରୁଛି, ଠିକ୍ ନା ମିଟୁ? ଆଉ ମୁଁ ମୋର ସନ୍ଧ୍ୟାବେଳ ପାଇଁ ଟିଫିନ୍ ଟିକେ ବନଉଛି। ସନ୍ଧ୍ୟାବେଳ ଟାଇମ୍ରେ ଟିକେ ଟିଫିନ୍ କରିବୁ। ମିଟୁ, ଟିଫିନ୍ କରିବ କି?
ଜାନା।
ମିଟୁ, ମିଟୁ ତାର ବାହାରକୁ ଆସିକି କାନ୍ଥ ବସିଲାଣି।
ତା ଯିବୁ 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 ନା ଯା ନା ଯାଇକି ହାଣିବେ କାମୁଡ଼ି ପକଉଛୁ।
କେତେ ଗେହ୍ଲା ଅଛି ଆମ ମିଟୁ। ହଁ, ମିଟୁଟା ଆଗ ଅପେକ୍ଷା ଭାରି ଦୁଷ୍ଟ ହେଲାଣି। ଆସୁଛି ଆସୁଛି, ଶିଖେଇକି ଆସିବ ସତେ।
କାମୁଡ଼ି ପକଉଛୁ।
ସୁନା ପୁଅ ଆସିକି ଟକିଣି କାମୁଡ଼ି ପକଉଛି। ଭାରି ବଦମାସ।
ମତେ ବସି
ମାଡ଼ ଖାଇଲା ଲୋ ମିଟୁ, ମାଡ଼ ଖାଇଲା ଲୋ ମିଟୁ, ମାଡ଼ ଖାଇଲା।
ଯିବୁ।
ସାଙ୍ଗମାନେ, ଏଇ ଟିଫିନ୍ ମୋର ଚାଲିଛି ସନ୍ଧ୍ୟାବେଳ ଟାଇମ୍ରେ। ତ ପିଆଜ ବରା କରିଛି।
ଏ ମୋ ବା ଟିକେ ଫଟୋ ଉଠାନି, ମୋ ବା ଟିକେ ଗେଲ ହଉଛି ଦେଖିବ।
ବାବା, ମା ମିଟୁକୁ ଗେଲ କରୁଛନ୍ତି।
ମୋ ବା, ମୋ ବା,
ଥାଉ ଥାଉ, ସେତିକି ଗେଲ ଥାଉ।
ମୋ ବାଟା।
ମିଟୁଟା ଭାରି ଦୁଷ୍ଟ ହେଲାଣି। ମିଟୁ, ଦୁଷ୍ଟ ହେଲୁନି ନା?
କିଏ ଅନ୍ୟମନସ୍କ ହେଲେ ଦବଟା।
ତା ଖେଳ ସେ ଦେଖେଇଦବ ମିଟୁ।
ଶହେରୁ ଶହେ ଧନ।
ତୁ ଦେଇ
ଧନ।
ନା, ମୋ ପାଖକୁ ଆସିବା ଦରକାର ନାହିଁ ମିଟୁ ତୋର।
ଯିବୁ ତୋଡ଼େ ଧରୁନି।
ତୋର ଧନ ଇଏ ଏଇଠି ଏଇର ମନେ
ସେ ପୁଣି ମୁହଁକୁ କାମୁଡ଼ିବ, ଏତେ ଚାଲାକ ସେ। ଡିମାଣ୍ଡ କମେଇ ଦବ ସିଏ।
ହେଲା ଆ କରୁଛି ଧନ।
ମତେ ପୁଣି ମାଇଲା।
ଧନ।
ମାର ମାର, ମିଟୁକୁ ମାର ସବୁ।
ମୋ ଧନ କଣ କଷ୍ଟ ଗଲ ହଉଛି।
ଓ, କେତେ ଗେଲା ହଉଛି ସେ। ଏବେ ସୁନା ପୁଅ, ପୁରା ସୁନା ପୁଅ ମିଟୁ।
ଆଉ ପାଗଳା।
ପୁଣି ଭୂତ ପଶିଗଲା।
ପୁଣି ଭୂତ ବସିଗଲା ତାର।
ମୋ ହାତ ବା ମୋର
ଆଲେ ଭଲ
ମୋ ହାତ।
କାମୁଡ଼ି ପକା, କାମୁଡ଼ି ପକା। ହଁ, ଗାଲୁ ଟିକେ କିସ୍ କରିଦେଲୁ।
ନାଇଁ।
ମତେ
ମିଟୁ।
ଧନ, ଧନ ଏତେ ଦୁଷ୍ଟ ପ୍ରକୃତି କୋଉଠୁ ଆଇଲା? କୋଉଠୁ ଆଇଲା ଧନର? କୋଉଠୁ ଆଇଲା
ସେ ବା କାମୁଡ଼ି।
କୋଉଠୁ ଆଇଲା ଇଏ ବଦମାସି ଗୁଣ ମିଟୁର? ହେଇ ହେଇ, ଦେଖୁଛ ନା ସାଙ୍ଗମାନେ, ମିଟୁକୁ କୋଉ ଭଳିଆ ରାଗୁଛି ସେ।
ବାଘ ନାଗ ସାପ, ନାଗ ସାପ।
ନା ନା ନା, ଛାଡ଼ିଦେ ନାଇଁ କି ଖୁଣ୍ଟ। ମିଟୁ।
ମିଟୁ।
ମିଟୁ, ଶାନ୍ତ ହେଇଯା।
ଶାନ୍ତ ହେଇଯା ମିଟୁ, କୁଲ କୁଲ। ଫ୍ରିଜ ଅଛି ପାଖର, ଆଇସ୍ ନଦୀ ଦେବା ଏଇ ମୁଣ୍ଡର।
ନା ନା।
ମିଟୁ ପୁରା ଥଣ୍ଡା ହେଇଯିବ ଆମ ମିଟୁ।
ମତେ କାମୁଡ଼ିବ ମିଟୁ ବାସି ମୋ ମିଟୁ। ଯା ଦେ ଦେଇଯା।
ନା ନା, ଆସନା।
ଦେଇକି ଟିକେ ଗେଲ।
ମିଟୁ, ବାବା, ସୁନା ମିଟୁ ଆମର। ମିଟୁକୁ ଧରିଲା ବେଳକୁ ମତେ ଡର ବି ଲାଗୁଛି।
ଚୁଟି।
ଆଗରୁ କିଛି କରୁନଥିଲା, ଏଇ କିଛି ଦିନ ହେଲା ତାର କ'ଣ ହେଇଯାଇଛି, ଦୁଷ୍ଟ ହେଇଗଲାଣି ପୁଣି। ମିଟୁଲୁ, ଔ, ଟିଫିନ ଖାଇଲିଆ?
ହୁଁ। ହେଲା ଦୁଷ୍ଟ ହେଇଯାଇଛି ଦେଖ।
ଟିଫିନ କରିବା ମିଟୁ।
ଉକୁଣି ନା କଣ ବେ?
ମିଟୁ ମୁଣ୍ଡରୁ ଉକୁଣି ହେଇଛି। ମିଟୁ ମୁଣ୍ଡରୁ ଉକୁଣି ବାହାରୁଛି। ମିଟୁ, ମିଟୁ, ଶୋଇପଡ଼ିଆ, ଶୋଇପଡ଼ିଆ ମିଟୁ, ଶୋଇପଡ଼ିଆ, ଶୋଇପଡ଼ିଆ।
ଅଣ୍ଡା ଦେବୁ? ଅଣ୍ଡା ଦେବୁ?
ମିଟୁ ଅଣ୍ଡା ଦବ? ଟକ୍ ଟକ୍ ହଉଛି।
ଅଣ୍ଡା ଦେବୁ?
ଓ, ଯା ଯା, ମୁଁ ବନେଇ ଦିଏ ଟିଫିନ, ତାପରେ ଆମେ ଖାଇବା।
ଯା।
ଯା ଯା, ପଳା ପଳା, ସୁନା ପାଖକୁ ପଳା।
ଯାଉଛି।
ପଳେଇଲା ଲୋ ସୁନା, ପଳେଇଲା। କାଇଁ ସୁନା? ମିଟୁ, ସୁନା କାଇଁ? ମିଟୁ, ସୁନା କାଇଁ? କାଇଁ? ଯାନି ସୁନା ପାଖକୁ ଯା। ମିଟୁଲୁ, ସୁନା ମିଟୁ, ଯାନି ସୁନା ପାଖକୁ ଯା ଯା, ମୁଁ ଟିଫିନ ବନେଇ ଦିଏ, ଖାଇବା ଯା ଲୋ। ହଁ, କାଖ ତଳେ ଗୁଡ଼ାଖୁ ଦବା, ତାପରେ ଆମେ ବିଲକୁ ଯିବା ନା କ'ଣ? ସାନ ମ୍ୟାଡ଼ାମ ଏ ଗୀତଟା ପୁରା ଶିଖି ଦେଇଛନ୍ତି। ଗାଉନି ଗାଉନି, ଟିକେ ଶୁଣିଆ। ମିଟୁ, ମିଟୁ ଗାଇବୁ କି? ମିଟୁ ଗାଇବୁ କି?
ଝାଡ଼ା ବସ।
ଏଇ ଦେଖନ୍ତୁ ଆମ ମିଟୁ। ଆପଣମାନେ ତ ଆମ ମିଟୁ କେବେ ଦେଖିନଥିବେ। ମୁଁ ଧରିଛି ଆମ ମିଟୁକୁ, ଆପଣମାନେ ତ କେବେ ଆମ ମିଟୁକୁ ଧରି ନଥିବେ। ମିଟୁ ଆମର ହୁଁ ହୁଁ କହୁଛି, ଆପଣମାନେ ତ କେବେ ଆମ ମିଟୁ କଥା ଶୁଣି ନଥିବେ ନା। ମିଟୁ, ଯା ଯା, ସୁନା ପାଖକୁ ଯା, ମୁଁ ଯାଏ ଟିଫିନ ବନେଇଦେ, ଯା।
ଖାଇବୁ?
ଯା।
ଖାଇବୁ କି? ଏଇଟା ଅଛି ବେ, ଖାଇକି ଆଇଲୁ।
ବେଳେ ଟାଇମ୍ରେ ମା ବାପାଙ୍କର ଖିଆ ହେଉଛି ବୁନ୍ଦିଆ, ତା ସହିତ ମୁଁ ବନେଇକି ଟିଫିନ୍ ଦେଇଦେଇଛି ଅଛି। ସେମାନେ ଖାଇସାରିଲା ପରେ ବୁନ୍ଦିଆ ଖାଇବେ। ଆଜି କ'ଣ ପାଇଁ ମୁଁ ଟ୍ରିପ୍ ଦେଉଛି ଜାଣିଛ? କ'ଣ ପାଇଁ? ସିକ୍ରେଟ୍ ଅଛି ଆଉ କହିମି। ମୋର 500K subscriber ହେଇଯାଇଛନ୍ତି। ବାପା ଭାବୁଛନ୍ତି କ'ଣ ସତରେ ନା? ଏତେ 500K subscriber ମୋର ହେଇନାହାନ୍ତି ସାଙ୍ଗମାନେ। ମୋର 500K ନୁହଁ, 500 ସବସ୍କ୍ରାଇବର ଆଜି କମ୍ପ୍ଲିଟ୍ ହେଇଛନ୍ତି। ଆଜି ନୁହଁ, 22 ତାରିଖ ପାଖରୁ 500 ସବସ୍କ୍ରାଇବର କମ୍ପ୍ଲିଟ୍। ତ ଏବେ ଦେଖୁଥିଲି 505 ସବସ୍କ୍ରାଇବର ମୋର ଅଛନ୍ତି। ଆହୁରି ସବସ୍କ୍ରାଇବ୍ କରି ଚାଲନ୍ତୁ, ମୋ ଫ୍ୟାମିଲି ସହିତ ଯୋଡ଼ି ହେଇକି ଆପଣମାନେ ରୁହନ୍ତୁ। ଯାଉଛି ଏବେ ଟିଫିନ୍ କରିଦେବି। ଶୁଣିଲ, 500 ସବସ୍କ୍ରାଇବର ମୋର ହେଇଯାଇଛନ୍ତି। ସେଇ ଖୁସିରେ ମୁଁ ଆଜି ଦ୍ୱିପହରେ ତମମାନଙ୍କୁ ଟ୍ରିପ୍ ଦେଲି।
ମାଛ।
ମାଛ ଭାତ।
ଏଇଖିଣି ବରା।
ହଁ, ଏବେ ପାଇଁ ସନ୍ଧ୍ୟାବେଳେ ଟାଇମ୍ରେ ବରା ବନେଇକି ଦେଇଦେଇଛି ମା ବାପାଙ୍କୁ। ତାଙ୍କର ଖାଇସାରିଲା ପରେ ଖାଇବେ ତାକୁ। ଆଉ ବାପା ତାଙ୍କର ଅଲେଖ ମହିମାଙ୍କୁ ଡାକିଲେଣି। ଡାକ, ଏଇଭଳିଆ ମୋ ଝିଅକୁ ଆଗକୁ ନେଇ ଚାଲ, 500ରୁ ଯେମିତି 5000 ସବସ୍କ୍ରାଇବର ହୁଅନ୍ତୁ। ବାପା ଆଉ କିଛି କହୁନାହାନ୍ତି। ବୁଢ଼ୀ ମା ତାର ଖାଇସାରିଲାଣି, ତାର ଖାଇସାରିକି ଜୟ ଶ୍ରୀରାମଙ୍କୁ ଡାକୁଛି। ବୁଢ଼ୀ ମା, ଗୁଡ଼ି ଗାଡ଼ିକି ବସିଛୁ, ଖାଇସାରିଲୁଣି? ଆମର ଖାଇବା ସରିନି କିନ୍ତୁ ମୋ ବୁଢ଼ୀ ମାର ଖାଇବା ସରିଲାଣି। ମୋର ଖାଇବା ଷ୍ଟାର୍ଟ ହିଁ ହେଇନି, ମୋ ବୁଢ଼ୀ ମା ସବୁଠୁ ଆଗୁଆ।
ପେଟ ଗରମ, ଭାତ ଗୋଟେ ଖାଇନି ଆଜି ଆଶା।
ଭାତ ଖାଇବା ଆଜି ରାତିର ବୁଢ଼ୀ ମା। ମାନେ ମୋର ଦେଖନ୍ତୁ ବୁନ୍ଦିଆ, ଏଠି ପିଆଜ ଧରି ବସେଇଛି। ସାନ ମ୍ୟାଡ଼ାମ ତାଙ୍କ ରୁମ୍ରେ ଖାଉଛନ୍ତି। ଯିବା ଏବେ ଖାଇବା। ସାନ ମ୍ୟାଡ଼ାମ ତ ସାନ ନାତୁଣୀ। ସାଙ୍ଗମାନେ, ଯିବା ଖାଇବା। ସାଙ୍ଗମାନେ, ଆପଣମାନଙ୍କ ପାଖରେ ତ ଯେଉଁ ସସ୍ପେନ୍ସ ରଖିଥିଲି, ପୁରା ସସ୍ପେନ୍ସ କ୍ଲିଅର୍ କରିଦେଲି। ଖୁସି ଖବରଟା ହେଉଛି ମୋର 500 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛନ୍ତି। 22 ତାରିଖରୁ କମ୍ପ୍ଲିଟ୍ ହେଇଗଲେଣି। ତ ଏବେ ପାଇଁ ସବସ୍କ୍ରାଇବର ମୋର ଅଛନ୍ତି 505। ତ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ସାଙ୍ଗମାନେ, ଦେଖାହେଉଛି ତ? 505 ସବସ୍କ୍ରାଇବର ହେଇଯାଇଛନ୍ତି। ଦେଖନ୍ତୁ, ସାନ ମ୍ୟାଡ଼ାମଙ୍କ ଫୋନ୍ରେ ଦେଖାଉଛି ଆପଣମାନଙ୍କୁ। ତ ସାଙ୍ଗମାନେ, ଆପଣମାନଙ୍କର ଭଲ ପାଇବାରୁ ଏସବୁ ସମ୍ଭବ ହେଇଛି। ସେଇଭଳି ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ଆଗକୁ ଏଇଭଳି ଆମର ପୁରା ଫ୍ୟାମିଲି ବଢ଼ି ଚାଲନ୍ତୁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଆଜିର ବ୍ଲଗ୍ ଭିଡ଼ିଓଟି କେମିତି କ'ଣ ଲାଗିଛି କମେଣ୍ଟ କରିବେ। ତା ସହିତ ଏତେ ଭଲ ପାଇବା ଦେଇଥିବାରୁ thank you so much, I love you. ଆଜି ପାଇଁ ଟାଟା, ଜୟ ଜଗନ୍ନାଥ।